ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 16 ତାରିଖ ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, ରିଲାଏନ୍ସ ଡିଜିଟାଲ ପକ୍ଷରୁ ଡିଜିଟାଲ ଇଣ୍ଡିଆ ସେଲ୍ ଘୋଷଣା, ଏସି, ଟିଭି, ଲାପଟପ୍ ଓ ମୋବାଇଲ ଉପରେ ବମ୍ପର ଡିସ୍କାଉଣ୍ଟ। ସେପଟେ ପୁଣି ବଢ଼ିଛି ଲୁହା ଛଡ଼ର ଦାମ। ମୌସୁମୀ ସକ୍ରିୟ ଥିବାରୁ ଆସନ୍ତା 17ରୁ ପୁଣି ବଢ଼ିଯିବ ବର୍ଷା। ସେପଟେ 75ତମ ସ୍ୱାଧୀନତା ଦିବସରେ ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା ଦେଇଛି, ବଢ଼ିଛି ଇଏମ୍ଆଇର ବୋଝ। ସେପଟେ ଏଲ୍ଆଇସିରେ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ପୁଣି ଥରେ ଖୁସିର ଖବର ଆସିଛି, ଦରମା 53,000 ଟଙ୍କା। ପୁଣି ଶସ୍ତାରେ ସୁନା ବିକ୍ରି କରିବାକୁ ଯାଉଛନ୍ତି ମୋଦି ସରକାର। ସେପଟେ ବିଏସ୍ଏନ୍ଏଲ୍ରେ 100ଟି ପଦବୀରେ ନିଯୁକ୍ତି ସୁଯୋଗ ବାହାରିଛି। ତେବେ ଆବେଦନର ଶେଷ ତାରିଖ ଜାଣିବା। ସେପଟେ ଆୟୁଷ୍ମାନ ଭାରତ ଗୋଲ୍ଡେନ୍ କାର୍ଡ଼ ତାଲିକା ରହିଛି। 2018 କେନ୍ଦ୍ର ସରକାର ଆୟୁଷ୍ମାନ ଭାରତରେ ଯୋଜନା ଆରମ୍ଭ କରିଛନ୍ତି, ସେ ବିଷୟରେ ଜାଣିବା। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ପ୍ରଥମ ଖବରଟି ଆସୁଛି, ରିଲାଏନ୍ସ ଡିଜିଟାଲ ପକ୍ଷରୁ ଡିଜିଟାଲ ଇଣ୍ଡିଆ ସେଲ୍ ଘୋଷଣା, ଏସି, ଟିଭି, ଲାପଟପ୍ ଏବଂ ମୋବାଇଲ ଉପରେ ବମ୍ପର ଡିସ୍କାଉଣ୍ଟ। ତେବେ ସୂଚନା ଅନୁସାରେ ସେଲ୍ 16 ତାରିଖ ଠାରୁ ଆରମ୍ଭ ହୋଇଯିବ ଏବଂ 17 ତାରିଖ ଯାଏଁ ଚାଲିବ। ଏଥିରେ ଆପଣମାନେ ଅନେକ ସାମଗ୍ରୀ ବମ୍ପର ରିହାତି ପାଇପାରିବେ। ତେବେ ଏଥିରେ ଟିଭି, ଲାପଟପ୍, ମୋବାଇଲ, ଏସି ଉପରେ ବହୁତ ଡିସ୍କାଉଣ୍ଟ ମଧ୍ୟ ମିଳୁଛି। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ରିଟେଲ ଷ୍ଟୋର ଚେନ୍ ପକ୍ଷରୁ ରିଲାଏନ୍ସ ଡିଜିଟାଲ ସେଲ୍ ଘୋଷଣା କରାଯାଇଛି। ଏହି ସେଲ୍ର ନାମ ଡିଜିଟାଲ ଇଣ୍ଡିଆ ସେଲ୍ ରଖାଯାଇଛି। ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହାକୁ ପାଳନ କରିବା ପାଇଁ କମ୍ପାନୀ ଡିଜିଟାଲ ସେଲ୍ର ଆରମ୍ଭ କରିଛି। ଏଥିରେ ଅନେକ ପ୍ରକାରର ପ୍ରଡକ୍ଟସ୍ ଉପରେ ବମ୍ପର ରିହାତି ମଧ୍ୟ ବିକ୍ରି କରାଯାଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ବଢ଼ିଲା ଲୁହା ଛଡ଼ର ଦାମ। ତେବେ ସୂଚନା ଅନୁସାରେ ଅଗଷ୍ଟ ମାସର ପ୍ରଥମ 2 ସପ୍ତାହ ଶସ୍ତା ହେବା ପରେ ପୁଣି ଥରେ ଦେଶରେ ବିଭିନ୍ନ ସହରରେ ଲୁହା ଛଡ଼ର ଦାମ ବଢ଼ିବାରେ ଲାଗିଛି। ଅବଶ୍ୟ ଏହା ପୂର୍ବ ଭଳି କିଛି ସହରରେ ଏକ ମାସ ତଳର ତୁଳନାରେ 3000ରୁ 3200 ଟଙ୍କା ଶସ୍ତା ମିଳୁଛି ପ୍ରତି ଟନ୍। ତେବେ ସେହିଭଳି ବର୍ତ୍ତମାନ ସମୟରେ ମୁମ୍ବାଇ ଭଳି ସହରରେ ଲୁହା ଛଡ଼ର ରେଟ୍ ପ୍ରତି ଟନ୍ ପିଛା 900 ଟଙ୍କା ବଢ଼ିଛି। ବ୍ୟବସାୟୀଙ୍କ କହିବା ଅନୁଯାୟୀ ମୌସୁମୀ କାରଣରୁ ଦାମ କମ୍ ରହିଥିଲା। ଏବେ ଧୀରେ ଧୀରେ ଏହାର ଚାହିଦା ବଢ଼ିବାରେ ଲାଗିଛି, ତେଣୁ ଏହାର ରେଟ୍ ମଧ୍ୟ ବଢ଼ି ଚାଲିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଶସ୍ତାରେ ସୁନା ବିକ୍ରି କରିବାକୁ ଯାଉଛନ୍ତି ମୋଦି ସରକାର। ତେବେ ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାର୍ବଭୌମ ଗୋଲ୍ଡ ବଣ୍ଡ ସ୍କିମ୍ ବିକ୍ରିର ଦ୍ୱିତୀୟ ପର୍ଯ୍ୟାୟ ତାରିଖ ଘୋଷଣା କରିଛି। ତେବେ ଏହି ଯୋଜନାରେ ଦ୍ୱିତୀୟ ସିରିଜ୍ 22 ଅଗଷ୍ଟରୁ ଆରମ୍ଭ ହେବ ଏବଂ 26 ଅଗଷ୍ଟରେ ଶେଷ ହୋଇଯିବ। ବର୍ତ୍ତମାନ ଯେଉଁ ମୂଲ୍ୟରେ ସୁନା ବଣ୍ଡ ପ୍ରଦାନ କରାଯିବ, ତାହା ଘୋଷଣା କରାଯାଇ ନାହିଁ। ଆରବିଆଇର ପ୍ରଥମ ସିରିଜ୍ ଚଳିତ ବର୍ଷ ଜୁନ୍ 20ରୁ 24 ମଧ୍ୟରେ ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ସରକାର ନିବେଶକମାନଙ୍କ ହାତରେ ସୁନା ଦିଅନ୍ତି ନାହିଁ, ବରଂ ସୁନାର ବିନିଯୋଗ କରିବାର ସୁଯୋଗ ଦିଅନ୍ତି। ଏହି ଯୋଜନାରେ ବିଶେଷ ବୈଶିଷ୍ଟ୍ୟ ହେଉଛି, ନିବେଶକ ଏଥିରେ ଆର୍ଥିକ ବର୍ଷ 1 ଗ୍ରାମରୁ 4 କିଲୋଗ୍ରାମ ପର୍ଯ୍ୟନ୍ତ ସୁନା କିଣିପାରିବେ। ଟ୍ରଷ୍ଟ ଏବଂ ବିଶ୍ୱବିଦ୍ୟାଳୟ ପରିସଂସ୍ଥାଗୁଡ଼ିକୁ 20 କେଜିର ସର୍ବୋଚ୍ଚ ସୀମା ରହିଛି। ଯଦି ଆମେ ପୁଞ୍ଜି ବିନିଯୋଗର ରିଟର୍ଣ୍ଣ ବିଷୟରେ କଥା ହେବା, ତେବେ ଗତ ଏକ ବର୍ଷ ମଧ୍ୟରେ ସୁନା ଏହାର ନିବେଶକମାନଙ୍କୁ 7.37% ଲାଭ ଦେଇଛି। ବଣ୍ଡର ମୋଟ କାର୍ଯ୍ୟକାଳ ହେଉଛି 8 ବର୍ଷ। ଯଦି ନିବେଶକମାନେ ଚାହାନ୍ତି, ତେବେ ପଞ୍ଚମ ବର୍ଷ ପରେ ବଣ୍ଡରୁ ବାହାରି ପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ଆଇସିରେ ଚାକିରିର ସୁଯୋଗ ରହିଛି, ଦରମା 53,000 ଟଙ୍କା। ତେବେ ସୂଚନା ଅନୁସାରେ ଜୀବନ ବୀମା ନିଗମ ବା ଏଲ୍ଆଇସିରେ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଖୁସିର ଖବର ରହିଛି। ଏଲ୍ଆଇସି ଆସିଷ୍ଟାଣ୍ଟ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ନିଯୁକ୍ତି ବାହାରିଛି। ତେବେ ଏଥିପାଇଁ ଆପଣଙ୍କୁ ଅଗଷ୍ଟ 25ରେ ଲାଷ୍ଟ ଡେଟ୍ ରହିଛି। ibpsonline.inରେ ଆପଣମାନେ ଯାଇ ଆବେଦନ କରିପାରିବେ। ତେବେ ଅଗଷ୍ଟ 4ରୁ ଆରମ୍ଭ ହୋଇଛି ଏବଂ ଅଗଷ୍ଟ 25ରେ ଶେଷ ହୋଇଯିବ ତା'ର ଆବେଦନ ପ୍ରକ୍ରିୟା। ଖାଲି ଥିବା ପଦବୀ ମୋଟ ହେଲା 80 ଗୋଟି ଏବଂ ଏଥିପାଇଁ ଆପଣଙ୍କୁ ସ୍ନାତକ କିମ୍ବା ଗ୍ରାଜୁଏଟ୍ ହେବା ଆବଶ୍ୟକ। ଆସିଷ୍ଟାଣ୍ଟ ପାଇଁ 800 ଟଙ୍କା ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ 800 ଟଙ୍କା ଆବେଦନ ଶୁଳ୍କ ରହିବ। ପ୍ରତି ମାସରେ ମୂଳ ଦରମା 22,730 ଟଙ୍କା। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ପ୍ରତି ମାସର ମୂଳ ଦରମା 53,620 ଟଙ୍କା ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, 17ରୁ ପୁଣି ବଢ଼ିବ ବର୍ଷା। ତେବେ ସୂଚନା ଅନୁସାରେ ଆସନ୍ତା 17ରୁ ପୁଣି ବଢ଼ିଯିବ ବର୍ଷା। ତେବେ ବର୍ତ୍ତମାନ ଉତ୍ତର ଛତିଶଗଡ଼ ଓ ଆଖାପାଖି ଅବପାତ ସକ୍ରିୟ ରହିଛି। ଫଳରେ ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଆଜି ବି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସେହିପରି ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁରରେ ପ୍ରବଳ ବର୍ଷିବ। ତେବେ ମୌସୁମୀ ସକ୍ରିୟ ଥିବାରୁ ଆସନ୍ତା 17ରୁ ପୁଣି ବର୍ଷିବ। ତେବେ ଉପକୂଳ ଓଡ଼ିଶାରେ 17 ଏବଂ 18।
ପୁଣି ବର୍ଷାର ସମ୍ଭାବନା ରହିଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, 75ତମ ସ୍ୱାଧୀନତା ଦିବସରେ ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ିବ ଇଏମ୍ଆଇର ବୋଝ। ତେବେ ସୂଚନା ଅନୁସାରେ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସାରା ଦେଶ ପାଳନ କରିଛି ଆଜାଦ ଏବଂ ଆଜାଦ କା ଅମୃତର ମହୋତ୍ସବ। ତେବେ ଏହାରି ମଧ୍ୟରେ ଭାରତର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗ୍ରାହକଙ୍କ ପାଇଁ ଲାଗିଛି ଏକ ଶକ୍ତ ଝଟକା। ତେବେ ନିଜର marginal cost based lending rate ବା ଏମ୍ସିଏଲ୍ଆର୍ରେ 20 ବେସିସ୍ ପଏଣ୍ଟ ବୃଦ୍ଧି କରିଛି ଏସ୍ବିଆଇ। ଏହାପରେ ବ୍ୟାଙ୍କରୁ କରଜ ନେବା ମଧ୍ୟ ଆହୁରି ମହଙ୍ଗା ହୋଇପଡ଼ିବ। ତେବେ ଅଗଷ୍ଟ 15, 2022 ଅର୍ଥାତ୍ କାଲିଠୁ ଏହି ନୂଆ ଦର ଲାଗୁ ହୋଇସାରିଛି।
ଖବରଟି ଆସୁଛି, ଖୁବ୍ ଶୀଘ୍ର ରାଜ୍ୟରେ କିଶୋରୀମାନଙ୍କୁ ମିଳିବ କ୍ୟାନ୍ସର ସୁରକ୍ଷାର କବଚ। ତେବେ ସୂଚନା ଅନୁସାରେ, କିଶୋରୀଙ୍କୁ କ୍ୟାନ୍ସରରୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଖୁବ୍ ଶୀଘ୍ର କିଶୋରୀମାନଙ୍କୁ ମିଳିଯିବ କ୍ୟାନ୍ସର ସୁରକ୍ଷା କବଚ। 9ରୁ 13 ବର୍ଷୀୟ ଝିଅଙ୍କୁ ଦିଆଯିବ ପ୍ରତିଷେଧକ ଟୀକା। ରାଜ୍ୟରେ 10ଟି ଜିଲ୍ଲାର ହାଇସ୍କୁଲ ଛାତ୍ରୀଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ୍ HPV ଟୀକା ଦେବା ପାଇଁ ଯୋଜନା ଚାଲିଛି। ତେବେ ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-24 ଆଧାରରେ ଏହି ଟୀକାକରଣ ଯୋଜନା ପାଇଁ 10 କୋଟି ଟଙ୍କା ଅନୁମୋଦନ ହୋଇଛି। ଏହି ଟୀକା ଜରାୟୁ କ୍ୟାନ୍ସରରୁ ସୁରକ୍ଷା ଦେବ। ତିନୋଟି ବ୍ରାଣ୍ଡରେ ଉପଲବ୍ଧ ଏହି ଟୀକାର ଡୋଜ୍ ପିଛା ଖର୍ଚ୍ଚ 700ରୁ 1000 ଟଙ୍କା ରହିବ। ଟୀକାର ଦୁଇଟି ଡୋଜ୍ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଧାର କାର୍ଡ଼କୁ ନେଇ ଆସିଛି ବଡ଼ ଖବର। ତେବେ ସୂଚନା ଅନୁସାରେ, ଆଧାର କାର୍ଡ଼ଧାରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜିର ସମୟରେ ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ଅଛି ଏବଂ ଆପଣଙ୍କ ଘରର ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ବ୍ୟାଙ୍କ ପର୍ଯ୍ୟନ୍ତ ସବୁକିଛି ଆଧାର ସହିତ ସଂଯୁକ୍ତ, ଯେଉଁଥିପାଇଁ ଗ୍ରାହକମାନେ ଅନେକ ବଡ଼ ଲାଭ ପାଆନ୍ତି। କିନ୍ତୁ କେତେବେଳେ ବେଳେବେଳେ ଠକେଇ ହୋଇଯାଏ। ଏପରି ପରିସ୍ଥିତିରେ ଆଧାର କାର୍ଡ଼ ଥିବା ବ୍ୟକ୍ତିମାନେ ସାବଧାନ ରୁହନ୍ତୁ। ଯଦି କେହି ଆପଣଙ୍କୁ ଆପଣଙ୍କର ବ୍ୟକ୍ତିଗତ ବିବରଣୀ OTP ପାଇଁ ପଚାରୁଛନ୍ତି, ତେବେ ସତର୍କ ରୁହନ୍ତୁ। UIDAI tweet କରି ଏ ବିଷୟରେ କହିଛି। UIDAI ଏହାର ଅଫିସିଆଲ ଟ୍ୱିଟରରେ ଲେଖିଛି ଯେ ତୁମେ କେବେ ବି ଆଧାର OTP କାହା ସହିତ ସେୟାର କରିବା ଉଚିତ ନୁହେଁ। ଏହା ସହିତ ଆପଣଙ୍କର ବ୍ୟକ୍ତିଗତ ବିବରଣୀ ବିଷୟରେ କାହାକୁ ବି ସୂଚନା ଦିଅନ୍ତୁ ନାହିଁ। UIDAI କହିଛି କି OTP ମାଗିବା କିମ୍ବା ସବିଶେଷ ତଥ୍ୟ ମାଗିବା ପାଇଁ ତୁମେ ଆମ ପାଖରୁ କୌଣସି କଲ୍ କିମ୍ବା SMS ପାଇବ ନାହିଁ। ଆଜିକାଲି ଠକେଇ ମାମଲା ବହୁତ ବଢ଼ିଛି, ତେଣୁ ଏହିପରି ଫୋନ୍ କଲ୍, SMS ଠାରୁ ସାବଧାନ ରୁହନ୍ତୁ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଖାଇବା ତେଲ ପରେ ଏବେ ଡାଲି ହେଇଯିବ ମହଙ୍ଗା, ବଢ଼ିଲାଣି 15%। ତେବେ ସୂଚନା ଅନୁସାରେ, ଖାଉଟିଙ୍କ ଉପରେ ମହଙ୍ଗା ଉପରେ ମାଡ଼ ହୋଇ ଚାଲିଛି। ତେବେ ଖାଉଟି ଖାଇବା ତେଲର ଅହେତୁକ ଦର ବୃଦ୍ଧି ପରେ ଏବେ ସେହି ପଥରେ ଡାଲି ମଧ୍ୟ। ପୂର୍ବ 6 ସପ୍ତାହ ଧରି ହରଡ଼ ଡାଲି ଏବଂ ବିରି ଡାଲିର ଦାମରେ 15%ରୁ ଅଧିକ ବୃଦ୍ଧି ହୋଇଛି। ଏହା କାରଣରୁ ଫସଲ ଅଞ୍ଚଳରେ ଅଧିକ ଜଳ ପ୍ରଭାବ ହେତୁ କ୍ଷତିର ଆଶଙ୍କା ଏବଂ ଖରିଫ ଋତୁରେ କମ୍ ମହଜୁଦ କମ୍ ଥିବାର ଜଣାପଡ଼ିଛି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଘର ଭଡ଼ା କିମ୍ବା ଲିଜ୍ ଦେଲେ ଲାଗିବ 18% GST, ସ୍ପଷ୍ଟୀକରଣ କରିଛନ୍ତି କେନ୍ଦ୍ର ସରକାର।